पीछे मुड़कर क्या देखे, आगे बढ़ता चल। पीछे मुड़कर क्या देखें, आगे बढ़ता चल। सफलता तेरी चरण चुमेगी आज नहीं तो कल। सफलता तेरी चरण चुमेगी आज नहीं तो कल। ଗୋଟେ ଛୋଟିଆ କଥା, ଗୋଟେ ଗାଁର କାହାଣୀ, ଗୋଟେ ଗାଁର ଗପ, ସତ୍ୟଯୁଗର କଥା। ସତ୍ୟଯୁଗରେ ପଥରମାନେ ବି କଥା କହୁଥିଲେ। ପୁରାଣରେ ବର୍ଣ୍ଣିତ ଅଛି, ମା ଯେତେବେଳେ ବସି, ମା ବା ବୋଉ ଆମେ ଗାଁରେ କହୁ, ଭାଗବତ ପଢ଼ନ୍ତି, ଅନେକ ଥର ମୁଁ ଶୁଣିଛି ଗଛ କଥା କହେ, ପଥର ବି କଥା କହେ। ଗୋଟେ ଛୋଟିଆ କଥା, ଜଣେ କାରିଗର ବା ମୂର୍ତ୍ତିକାର ତାର ମୂର୍ତ୍ତି ଗଢ଼ିବା ପାଇଁ ଦୁଇ ଖଣ୍ଡି ପଥର ଆଣିବା ପାଇଁ ଜଙ୍ଗଲକୁ ଗଲା। ଦୁଇଟି ଗୋଟିଏ ସୁନ୍ଦର ପଥରଟିଏ ସେ ଚଏସ୍ କରି ଆଣିଲା। ତାପରେ ଆଉ ଗୋଟେ ପଥର ତାକୁ ଭଲ ଲାଗିଲା, ଦୁଇଟି ପଥର ସେ ଆଣିଲା। ଦିନେ ମୂର୍ତ୍ତି ଗଢ଼ିବା ପାଇଁ ବସି ସେତେବେଳେ ପଥରରେ ଚୋଟ ମାରିବା ଆରମ୍ଭ କଲା ବା ତା ନିହାଣ ମନରେ ପଥରଟିକୁ ମୂର୍ତ୍ତିର ସ୍ୱରୂପ ଦେବା ପାଇଁ ଚେଷ୍ଟା କଲା। ପ୍ରଥମ ପଥରଟି କାନ୍ଦିବା ଆରମ୍ଭ କଲା। ସେ କହିଲା ଯେ ମୋତେ କଷ୍ଟ ଦିଅ ନାହିଁ ବା ମୋତେ ତୁମ ନିହାଣରେ ଆଘାତ କର ନାହିଁ, ମୋତେ କଷ୍ଟ ଲାଗୁଛି। ସେ ପଥରଟିକୁ ରଖିଦେଲା ଓ ଅନ୍ୟ ଯେଉଁ ପଥରଟିକୁ ଆଣିଥିଲା ତାକୁ ନିହାଣ ମନରେ ଗାତ କରି ବା ତାର ବିଭିନ୍ନ ପ୍ରକାର କଳାକୃତି କରି ଗୋଟେ ସୁନ୍ଦର ଗଣେଶ ମୂର୍ତ୍ତିଟିଏ ତିଆରି କଲା। ସେଇ ଗଣେଶ ମୂର୍ତ୍ତିଟିକୁ ଯେଉଁ ଲୋକ ଅର୍ଡ଼ର ଦେଇଥିଲେ ବା ମୂର୍ତ୍ତିକାରକୁ କହିଥିଲେ ଯେ ସେ ଗଣେଶ ମୂର୍ତ୍ତିଟା ତିଆରି କରିବା ପାଇଁ, ସେମାନେ ଆସିଲେ, ସେ ଗଣେଶ ମୂର୍ତ୍ତିଟିକୁ ନେଲେ, କାରିଗରର ବାହା ବାହା ପ୍ରଶଂସା କଲେ ଯେ ଅତି ସୁନ୍ଦର ମୂର୍ତ୍ତି ଗଢ଼ିଥିବାରୁ କାରିଗରର ବାହା ବାହା ପ୍ରଶଂସା କଲେ। ଓ ତାଙ୍କ ଭିତରୁ ଜଣେ ଲୋକ କହିଲା କି ଗଣେଶ ତ ମୂର୍ତ୍ତି ତ ହେଇଗଲା, ଗଣେଶଙ୍କ ପାଖରେ ନଡ଼ିଆ ବାଡ଼େଇବା ପାଇଁ ଗୋଟେ ପଥର ଦରକାର। ପାଖରେ ଥିବା ସେଇ ପ୍ରଥମ ପଥରଟିକୁ ସେ ନେଇଗଲା ଓ ଗଣେଶ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଯେଉଁ ମୂର୍ତ୍ତି, ଯେଉଁ ଗଣେଶ ଟି ଗଣେଶ ସ୍ୱରୂପ ନେଇଥିଲେ, ଯେଉଁ ପଥରଟି ଗଣେଶ ସ୍ୱରୂପ ନେଇଥିଲେ, ତାଙ୍କର ପୂଜା ଆରମ୍ଭ ହେଲା। ଓ ଯେଉଁ ପଥରଟି ତା ସାଇଡ଼୍ରେ ଥିଲା, ପ୍ରଥମ ପଥରଟି ଯିଏ ଆବେଦନ କରିଥିଲା ଯେ ମୋତେ କର ନାହିଁ କୌଣସି ମୂର୍ତ୍ତି, ତାକୁ ରଖିଦେଲେ। ସମସ୍ତେ ପୂଜା ଅର୍ଚ୍ଚନା ସାରିଲା ପରେ ଗଣେଶଙ୍କ ପାଖରେ ନଡ଼ିଆ ବାଡ଼େଇବାର ସମୟ ଆସିଗଲା। ଆପଣମାନେ ବୁଝିପାରୁଥିବେ ତ, ଯେଉଁ ପଥରଟି କଷ୍ଟ ପାଇନଥିଲା ବା କଷ୍ଟ ତାକୁ ଦିଆଯାଇନଥିଲା ବା ତାର କୌଣସି ମୂର୍ତ୍ତିର ସ୍ୱରୂପ ହେଇନଥିଲା, ସମସ୍ତେ ଆସି ସେଇ ପଥର ଉପରେ ନଡ଼ିଆ ବାଡ଼େଇବା ଆରମ୍ଭ କଲେ। ସେ ପଥରଟି ଜୋରରେ କାନ୍ଦିବା ବା ଚିତ୍କାର କରିବା ଆରମ୍ଭ କଲା, କେହି ଶୁଣିଲେ ନାହିଁ। ପୂଜା ସରିଗଲା, ଦୁଇ ଜଣ ପଥର ରହିଗଲେ। ଯେଉଁ ପୂଜାରୀ କବାଟ ବନ୍ଦ କରି ଚାଲିଗଲା ଗଣେଶ ମନ୍ଦିରର। ପ୍ରଥମ ପଥରଟି ପ୍ରଶ୍ନ କଲା ଦ୍ୱିତୀୟ ପଥରକୁ, ତମକୁ ବହୁତ ଆରାମ ଲାଗୁଥିବ, ତମେ ପୂଜା ହେଲ, ଅଭିଷେକ ହେଲା, ତମର କ୍ଷୀର ମହୁରେ ତମ ଦେହରେ ଘର୍ଷଣ ହେଲା, ସମସ୍ତେ ଆସି ମୋ ଉପରେ ନଡ଼ିଆ ବାଡ଼େଇ ଚାଲିଗଲେ। ପ୍ରଥମ ପଥରଟି ଦ୍ୱିତୀୟ ପଥରକୁ ଉତ୍ତର ଦେଲା, ଯଦି ତମେ ସେତେବେଳେ କାରିଗର ନିହାଣର ବାହାର ସହି ଯାଇଥାନ୍ତ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ତମେ ହୁଏତ ମୋ ଜାଗାରେ ଥାନ୍ତ, ମୁଁ ତମ ଜାଗାରେ ଥାନ୍ତି। ତେଣୁ ବନ୍ଧୁମାନେ, ଆପଣ ବୁଝିପାରୁଥିବେ, ଶିକ୍ଷା ଗୋଟେ ଏମିତି ନିହାଣ ଆପଣମାନଙ୍କୁ ହୁଏତ କଷ୍ଟ ଦେଇପାରେ, କଷ୍ଟ ବର୍ତ୍ତମାନ ବି ଦେଉଥିବ। ଯେଉଁମାନେ ପାଠ ପଢ଼ୁଛନ୍ତି, ପ୍ରତ୍ୟେକ ଦିନରେ ଆପଣମାନେ କିଛି ନା କିଛି ପଢ଼ୁଥିବେ। ପଢ଼ିବା ନିହାତି ଆବଶ୍ୟକ, ପଢ଼ିବା ନିହାତି ଦରକାର। ଆପଣମାନେ ଆଜି ଯେଉଁ ବାପା ମାଆଙ୍କର କଥା, ବାପାମାନେ ହେଉଛନ୍ତି କାରିଗର, ବାପା ମାଆ ମାନେ ହେଉଛନ୍ତି କାରିଗର। କଥାଟି କଷ୍ଟ ଦେଉଥିବ, ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ସେଇ କଷ୍ଟଟିକି ସହି ଆଗକୁ ଯିବେ, ସୁନ୍ଦର ଭାବରେ ଆପଣ କୌଣସି ଜାଗାରେ ପାଇ ବସି ପୂଜା ପାଇବେ। ଯଦି ଆପଣ ଆଜି କଷ୍ଟ ନ ପାଇବାକୁ ଚାହିଁବେ, ଭବିଷ୍ୟତରେ ଆପଣ ଅନେକ କଷ୍ଟ ପାଇବେ। ସେତେବେଳେ ଆପଣ କାନ୍ଦୁଥିବା ସମୟରେ କେହି ଶୁଣିବେ ନାହିଁ। ତ ମୋତେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।